ବୌଦ୍ଧ ଜିଲ୍ଲାରେ ଜଣେ ବେଶ୍ ପ୍ରଶଂସନୀୟ ଶିକ୍ଷୟିତ୍ରୀଙ୍କୁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟିଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ତାଙ୍କ ଚାକିରି କରିବାର 38 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଅନୁଭୂତିର ଅବତାରଣା ଦେଇଥିଲେ। ଆଜିର ଏହି ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭା ଶ୍ରୀ ଗୋବର୍ଦ୍ଧନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଏଡିଇଓ ବୌଦ୍ଧ ଶ୍ରୀ ଘନଶ୍ୟାମ ମେହେର, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ଏବିଇଓ ଶ୍ରୀ ଦ୍ୱିତୀୟ ଚରଣ ସାହୁ ଯୋଗଦେଇ ଶ୍ରୀମତୀ ପୃଷ୍ଟିଙ୍କୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଓ ସ୍ୱର୍ଣ୍ଣ ମୁଦି ଦେଇ ଅବସର ବିଦାୟୀ ସମ୍ବର୍ଦ୍ଧନା ଦେଇଥିଲେ। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଅତିଥି ବେଶ୍ ପ୍ରଶଂସା କରିବା ସହିତ ଜଣେ ଯଶସ୍ୱୀ, ଅପ୍ରତିଦ୍ୱନ୍ଦ୍ୱୀ, ମିଷ୍ଟଭାଷୀ, ମେଳାପୀ ଓ ସ୍ନେହଶୀଳ ବ୍ୟକ୍ତିଙ୍କ ଅବସରକାଳୀନ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ମତ ପ୍ରକାଶ କରିଥିଲେ। ସଭା ଶେଷରେ ସମ୍ବିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।